ରାଉରକେଲା ଇସ୍ପାତ କାରଖାନାରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ 4 ଜଣ ପ୍ରାଣ ହରାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଏହି ଘଟଣାରେ ଦୁଇ ଡିଜିଏମ୍ ପାହ୍ୟା ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି କର୍ତ୍ତୃପକ୍ଷ। କାର୍ଯ୍ୟରେ ଅବହେଳା ପାଇଁ ସେମାନଙ୍କୁ ନିଲମ୍ବନ କରାଯାଇଛି। କୋଲ୍ କେମିକାଲ ବିଭାଗରେ ରକ୍ଷଣାବେକ୍ଷଣ କାର୍ଯ୍ୟ ଚାଲିଥିଲା ବେଳେ ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ ହୋଇଥିଲା। ଏଥିରେ 6 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ଏମାନଙ୍କ ମଧ୍ୟରୁ 4 ଜଣ ପ୍ରାଣ ହରାଇଛନ୍ତି, 2 ଜଣ ଗୁରୁତର ଅଛନ୍ତି। ଗୁରୁତରଙ୍କୁ ମଧ୍ୟ ଆଇଜିଏଚ୍ରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଆଜି ସକାଳ ପ୍ରାୟ 9ଟା 45ରେ ସିସିଡି ବିଭାଗରେ ଏହି ଗ୍ୟାସ୍ ଲିକ୍ ହୋଇଥିଲା। ଏହି ସମୟରେ କର୍ମଚାରୀମାନେ କାର୍ଯ୍ୟରତ ଥିଲେ। ଖବର ପାଇବା ପରେ କାରଖାନାରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅସୁସ୍ଥଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ପ୍ରଥମେ ପ୍ଲାଣ୍ଟର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ନିରାପତ୍ତା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଏନେଇ ଦୁର୍ଘଟଣା ପାଇଁ ଦାୟୀ କରି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ଏହାରି ଭିତରେ ଯାହା ଅପଡେଟ୍ ଆସୁଛି, ଅନ୍ୟପଟେ ଦୁଇ ଅଧିକାରୀଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦୁଇ ଡିଜିଏମ୍ ପାହ୍ୟା ଅଧିକାରୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି ଏବଂ ଅନ୍ୟପଟେ ବିଭିନ୍ନ ଟ୍ରେଡ୍ ୟୁନିୟନର ଯେଉଁ ଅଧିକାରୀ ରହିଛନ୍ତି, ସେମାନେ ମଧ୍ୟ ଏ ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ମଧ୍ୟ ରହିଛି ବୋଲି କହୁଛନ୍ତି। କିନ୍ତୁ ପ୍ରକୃତରେ ଘଟଣା କେମିତି ଘଟିଲା ଏବଂ କାହାର ଅବହେଳା ଥିଲା, ଇଏ ସବୁଠୁ ବଡ଼ କଥା। ଯେଉଁ ଅଧିକାରୀ ଦାୟିତ୍ୱରେ ଥିଲେ, ଯଦି ସେମାନେ ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିନାହାନ୍ତି ଏବଂ ତାଙ୍କର ଯଦି ନେଗ୍ଲିଜେନ୍ସ ବା ଅବହେଳା ରହିଛି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଏନେଇ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। କୋଉଠି ନା କୋଉଠି ଏହାର ଭିତରେ ପଦକ୍ଷେପ ନିଆଯାଇଛି। ଯେତେବେଳେ ଘଟଣାରେ 4 ଜଣ ମୃତ ହୋଇଛନ୍ତି, ସେତେବେଳେ ଘଟଣାର ଗମ୍ଭୀରତା ମଧ୍ୟ ବଢ଼ିଛି। ଏହାରି ଭିତରେ 2 ଜଣଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଛନ୍ତି। ଶୋକ ସନ୍ତପ ପରିବାରକୁ ସମବେଦନା ଜଣାଇବା ସହିତ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଲୋକଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ସେପଟେ ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଶୋକ ବ୍ୟକ୍ତ କରିଛନ୍ତି। କିନ୍ତୁ ଆବଶ୍ୟକତା ରହିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ଏବଂ କାହାର ଅବହେଳା ରହିଲା, କେଉଁ ଅଧିକାରୀ ଦାୟିତ୍ୱରେ ଥିଲେ, ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିପାରିଲେନି, ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରାଉରକେଲା ପ୍ରତିନିଧି ପ୍ରତାପ ପାଢ଼ୀ ଅଛନ୍ତି। ପ୍ରତାପ, ଏହାରି ଭିତରେ ଆମେ ଦେଖୁଛୁ 2 ଜଣ ଡିଜିଏମ୍ ପାହ୍ୟା ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। କୋଉଠି ନା କୋଉଠି ଗୋଟେ ନେଗ୍ଲିଜେନ୍ସ, ଅବହେଳାର ଚିତ୍ର ସାମ୍ନାକୁ ଆସିଲା, ଯାହାଫଳରେ 4 ଜଣଙ୍କର ଜୀବନ ଆଜି ଗଲା।
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିପାରିବା ଏଇଟା ଗୋଟେ ବଡ କାର୍ଯ୍ୟାନୁଷ୍ଠାନ, କାରଣ ଡିଜିଏମ୍ ପାହ୍ୟାର ଯୋଉ ଦୁଇ ଜଣ ବରିଷ୍ଠ ଅଧିକାରୀ, ଜଣେ ଏନର୍ଜି ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ଗୋପବନ୍ଧୁ ବାରିକ ଏବଂ ଅନ୍ୟ ଜଣେ ନବେନ୍ଦୁ ଦାସ, ଯିଏକି ଯୋଉ ଡିପାର୍ଟମେଣ୍ଟରେ ଦୁର୍ଘଟଣା ହେଇଛି, କୋଲ କେମିକାଲ ଡିପାର୍ଟମେଣ୍ଟ ମେକାନିକାଲ ବିଭାଗର ସେ ବରିଷ୍ଠ ମହାପ୍ରବନ୍ଧକ ନବେନ୍ଦୁ ଦାସ, ଦୁଇ ଜଣଙ୍କୁ ଏପର୍ଯ୍ୟନ୍ତ ଯାହା ଖବର ଆସିଛି, ସ୍ପଷ୍ଟ ହେଇଛି, ନିଲମ୍ବିତ କରିଛନ୍ତି କର୍ତ୍ତୃପକ୍ଷ। ତ ଆମେ କହିପାରିବା, ପୂର୍ବରୁ ମଧ୍ୟ ଆମେ ଯେତେବେଳେ କହୁଥିଲେ, ଯେତେବେଳେ ଦୁର୍ଘଟଣାଟି ଘଟିଲା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ଯେତେବେଳେ ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ଦିନ ଧାର୍ଯ୍ୟ ସରିଥିଲା ଏବଂ ଆଜି ଆରମ୍ଭ ହୋଇଥିଲା ରକ୍ଷଣାବେକ୍ଷଣ କାର୍ଯ୍ୟ ଏବଂ ଯୋଉ ଘରୋଇ ଠିକା ସଂସ୍ଥା ଷ୍ଟାର କନଷ୍ଟ୍ରକ୍ସନ ଏହାର ଦାୟିତ୍ୱରେ ଅଛି, ଆରମ୍ଭ ହୋଇଥିଲା ଏବଂ ଠିକା ଶ୍ରମିକ କାମ କରୁଥିଲେ ସେଠି। ଯେତେବେଳେ ଗୋଟେ ଦୁର୍ଘଟଣାଟି ଘଟିଲା, ବିଷାକ୍ତ କାର୍ବନ ମୋନୋକ୍ସାଇଡ ଗ୍ୟାସ ଲିକ୍ର ପ୍ରଭାବରେ ଆସି 4 ଜଣ ସେଠି ସଂଜ୍ଞାହୀନ ହୋଇ, ଚେତାଶୂନ୍ୟ ହୋଇ ପଡିଯାଇଥିଲେ। ସେମାନଙ୍କୁ ତୁରନ୍ତ ନିଆଯାଇଥିଲା ଚିକିତ୍ସା କେନ୍ଦ୍ରକୁ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଆଇଜିଏଚ୍ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେମାନେ ମୃତ୍ୟୁବରଣ କରିଥିଲେ।
କିନ୍ତୁ ପ୍ରତାପ, ଏହାର ଭିତରେ ଆମେ ଦେଖୁଛୁ ତଦନ୍ତ ଚାଲିଛି, ଉଚ୍ଚ ବିଭାଗର ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। କିଛି ଜଣା ପଡୁଛି କି ପ୍ରକୃତରେ ପ୍ରାଥମିକ ତଦନ୍ତ କ'ଣ କହୁଛି, କେମିତି ଗ୍ୟାସ୍ ଲିକ୍ ହେଲା?
ଦେଖନ୍ତୁ, ଏଟା ଯେହେତୁ ଗୋଟେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ବୃହତ କାରଖାନା, ଏଟା ଶିଳ୍ପ ଅନୁଷ୍ଠାନ, ତ ଯୋଉ ଦୁର୍ଘଟଣା ଯୋଉଠି ବି ହେଇଛି ଆର ତଦନ୍ତ କରିବ ଫ୍ୟାକ୍ଟ୍ରି ବଏଲର ବିଭାଗ। ତ ତାଙ୍କର ଗୋଟେ ଟିମ୍ ଅନୁଧ୍ୟାନ କରିବାକୁ ଆସିବ। ଆରଏସପି କର୍ତ୍ତୃପକ୍ଷ ମଧ୍ୟ ଫ୍ୟାକ୍ସ ଯୋଗେ ଡାଇରେକ୍ଟର ଫ୍ୟାକ୍ଟ୍ରି ଯୋଉ ବଏଲର ଅଛନ୍ତି ଭୁବନେଶ୍ୱରରେ ତାଙ୍କ କାର୍ଯ୍ୟାଳୟ ଅଛି, ଫ୍ୟାକ୍ସ ଯୋଗେ ସବିଶେଷ ବିସ୍ତୃତ ରିପୋର୍ଟ ପ୍ରଦାନ କରିସାରିଛନ୍ତି ଏବଂ ସେଥିରେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି କେଉଁଭଳି ପରିସ୍ଥିତିରେ ଏ ଦୁର୍ଘଟଣାଟି ଘଟିଲା, ତା ଦ୍ୱାରା କେମିତି କଣ ମୃତ୍ୟୁବରଣ କଲେ ଶ୍ରମିକ, ଡିଟେଲ୍ସ ଇନ୍ ଡିଟେଲ୍ସ ସେମାନେ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡିବ ପ୍ରକୃତ କାରଣ କଣ। କିନ୍ତୁ ଯୋଉ ଅଭିଯୋଗଟି ବିଭିନ୍ନ ଶ୍ରମିକ ସଂଗଠନର ନେତାମାନେ ଅଭିଯୋଗ ଆଣୁଥିଲେ ଏବଂ ଗୋଟେ ଚର୍ଚ୍ଚା ହଉଥିଲା ଯେ ନିଶ୍ଚିତ ଭାବେ ଗୋଟେ ବଡ ଅବହେଳା ହେଇଛି, ତ ଏଇ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କୋଉଠି ନା
କିନ୍ତୁ ପ୍ରତାପ, ଏହାରି ଭିତରେ ଆଉ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ସେଇ ପ୍ଲାଣ୍ଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ ଭାବେ ଥିଲା କି ନାହିଁ?
ଦେଖନ୍ତୁ, ଏଟା ଗ୍ୟାସ୍ ଲିକ୍ ଘଟଣା। ସେତେବେଳେ ସେ ଡିପାର୍ଟମେଣ୍ଟର କୌଣସି କାର୍ଯ୍ୟ ନଥିଲା। ଯେହେତୁ ରକ୍ଷଣାବେକ୍ଷଣ ଆରମ୍ଭ ହୋଇଛି, ଡିପାର୍ଟମେଣ୍ଟରେ ଅଗ୍ନି ନିରାପତ୍ତା ଏସବୁ କୌଣସି ପ୍ରକାର ଆଶଙ୍କା ନଥିଲା। ଅନଲି ଆଶଙ୍କା ଥିଲା, ଯେହେତୁ ସମ୍ବେଦନଶୀଳ ଡିପାର୍ଟମେଣ୍ଟ, ସେଠି ବିଷାକ୍ତ କାର୍ବନ ମନୋକ୍ସାଇଡ ଗ୍ୟାସର ବ୍ୟବହାର ହୁଏ, ସେଇ ଗୋଟିଏ ବିପଜ୍ଜନକ ଥିଲା ଯୋଉଟା କି ଆଶଙ୍କା କରାଯାଉଥିଲା। ଏବଂ ସେଇ ନିଶ୍ଚିତ ଭାବେ ଗୋଟେ ବଡ ଧରଣର ତ୍ରୁଟି ହେଇଛି, ଅବହେଳା କରିଛନ୍ତି ଯୋଉ ବିଭାଗୀୟ ଅଧିକାରୀ ମାନେ, ସୁରକ୍ଷା ଦିଗକୁ ସମ୍ପୂର୍ଣ୍ଣ ଭାବେ ଆଖି ବୁଜି ଦେଇଥିଲେ, ଯାହା ଫଳରେ ଏଇ ଘଟଣାଟି ଘଟିଲା। ତେଣୁକରି ଏଇଟା ଗୋଟେ ନିଶ୍ଚିତ ଦୁଃଖଦ ଘଟଣା ଏବଂ ଆ ବିରୁଦ୍ଧରେ
ପ୍ରତାପ, ଏହାରି ଭିତରେ କିଛି ଅପଡେଟ୍ ଆସୁଛି କି? ଯେଉଁମାନେ ଗୁରୁତର ଥିଲେ ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ, ଗୋଟେ ସଂଶୋଧନ କରିବାକୁ ଆମେ ଚାହିଁବା। ପ୍ରଥମେ ଗୋଟେ କୁହାଯାଉଥିଲା 10 ଜଣ ଆହତ, 10 ଜଣ ସେମିତି ନାହିଁ, 6 ଜଣ ଟୋଟାଲ ଆହତ ହୋଇଥିଲେ, 4 ଜଣ ମୃତ୍ୟୁବରଣ କରିସାରିଛନ୍ତି ଓ ଅନ୍ୟ 2 ଜଣ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯିବା ପରେ ସୁସ୍ଥ ହୋଇଛନ୍ତି ଆଉ ସେମାନେ ନିଜ ଘରକୁ ଫେରି ସାରିଛନ୍ତି। 4 ଜଣ ଗୁରୁତର ଆହତ ହୋଇଥିଲେ, 4 ଜଣ ମୃତ୍ୟୁବରଣ କରିଛନ୍ତି।
ନିଶ୍ଚିତ ଭାବରେ ପ୍ରତାପ, ଯେଉଁ କଥା ସାମ୍ନାକୁ ଆସୁଛି, 4 ଜଣଙ୍କର ଜୀବନ ଯାଇଛି, ଅନ୍ୟମାନେ ମଧ୍ୟ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଗୋଟେ ବଡ଼ ଅବହେଳାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏହାର ଭିତରେ ମଧ୍ୟ ତଦନ୍ତ ଚାଲିଛି, କିନ୍ତୁ 4 ଜଣଙ୍କର ଯେଉଁ ଜୀବନ ଗଲା ସେଥିପାଇଁ ଦାୟୀ କିଏ, ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ପ୍ରକୃତରେ ତଦନ୍ତ କେଉଁ ଦିଗକୁ ଯାଉଛି, ଯେଉଁ ଅଧିକାରୀ ପ୍ରକୃତରେ ଅବହେଳା କରିଥିଲେ, ଯେଉଁମାନେ ପ୍ରକୃତରେ ଅଣଦେଖା କରିଥିଲେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ତମାମ ଆଲୋଚନା ପାଇଁ।